ରାମଲୀଳା ରଚନା କରିଥିବା କବି ଅନଙ୍ଗ ନରେନ୍ଦ୍ର ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ସେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଗ୍ରାମରେ କାହିଁ କେଉଁ କାଳରୁ ତାଙ୍କ ଦ୍ୱାରା ରଚିତ ରାମଲୀଳା ଯାତ୍ରା ଉତ୍ସବ ପ୍ରତିବର୍ଷ ହୋଇଆସୁଛି।
ଚଳିତ ବର୍ଷ ମଧ୍ୟ ରାମନବମୀରୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ରାମଲୀଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ କଳାକାରମାନେ ହବିଷ୍ୟାନ୍ନ ପାଳନ କରିବା ସହ ଯାତ୍ରାରେ ରାମଲୀଳା ପରିବେଷଣ କରୁଛନ୍ତି। ସେହିପରି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଗାଁରେ କବି ଅନଙ୍ଗ ନରେନ୍ଦ୍ରଙ୍କ ଦ୍ୱାରା ରଚିତ ରାମଲୀଳା କଥାବସ୍ତୁ ଯାତ୍ରା ଉତ୍ସବ ଭାବେ କରାଯାଉଛି। ପ୍ରତିଦିନ ରୀତିନୀତି ଅନୁସାରେ ଠାକୁରଙ୍କ ଆଳତୀ କରାଯିବା ପରେ ରାମଲୀଳାରେ ବର୍ଣ୍ଣିତ ବିଭିନ୍ନ ବିଷୟବସ୍ତୁଗୁଡ଼ିକୁ ନାଟକ ଦ୍ୱାରା ପରିବେଷିତ କରାଯାଉଛି।
ଆମେ ଏ ଅନଙ୍ଗ ନରେନ୍ଦ୍ର ଲିଖିତ ଅନୁସାରେ ଏଇ ଯେଉଁ ଯାତ୍ରା ମହୋତ୍ସବ ରାମଲୀଳାକୁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଛୁ। କିନ୍ତୁ ଏଇ ଗାଁର ସମସ୍ତ ଭାଇମାନଙ୍କର ସହଯୋଗ ଅଛି, ସମସ୍ତ ଭାଇମାନେ ସହଯୋଗ କରୁଛନ୍ତି।
ବାଙ୍କୁଳି ମାଟିରେ ଅନଙ୍ଗ ନରେନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି। ତାଙ୍କରି ଲେଖା ଅନଙ୍ଗ ନରେନ୍ଦ୍ର ରଚିତ ରାମଲୀଳା ଏ ସାରା ଭାରତ ବର୍ଷରେ ଘରେ ଘରେ ପୁରପଲ୍ଲୀରେ ପାଳିତ ହେଉଛି। ଆମେ ବି ମଧ୍ୟ ସବୁ ବର୍ଷ ଧୁମଧାମରେ ପାଳନ କରୁଛୁ।
ଏହି ରାମଲୀଳାର ଅପୂର୍ବ ମନୋରମ ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦର୍ଶକମାନଙ୍କ ସମାଗମ ହେଉଛି। ତେବେ ଏହି ରାମଲୀଳା ରାମନବମୀଠାରୁ ଆରମ୍ଭ ହୋଇଥିବା ବେଳେ ଆଦ୍ୟ କାଣ୍ଡ ପରିବେଷିତ ପରେ ଅଯୋଧ୍ୟା କାଣ୍ଡର ବିଷୟବସ୍ତୁ ଚାଲୁ ରହିଛି। ଏଥିରେ ଶ୍ରୀରାମଙ୍କ ଦ୍ୱାରା ଶିବଧନୁ ଭଗ୍ନ ପରେ ସୀତା ବିବାହ, ପରଶୁରାମଙ୍କ ଦର୍ପଚୂର୍ଣ୍ଣ ଅଭିନୟ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକମାନଙ୍କ ସମାଗମ ହୋଇଥିଲା।
ଅନଙ୍ଗ ନରେନ୍ଦ୍ରଙ୍କର ଇଏ ହେଉଛି ଜନ୍ମମାଟି, ଏଇ ହେଉଛି ବି ବିଜୟସ୍ଥଳୀ। ଏଇ ସ୍ଥଳୀରେ ଆମର ପୂର୍ବପୁରୁଷମାନେ ନାଟକ ପରିବେଷଣ କରନ୍ତି। ମୁଁ ହେଉଛି ଆଜିକି 3 ବର୍ଷ, 30 ବର୍ଷ ହେଲା ରାବଣ ଭୂମିକା ଗ୍ରହଣ କରୁଛି।
ବହୁତ ଆନନ୍ଦ ଲାଗୁଛି। ଏହା ଦେଖିଲା ଭଳିଆ ଠିକ ବହୁତ ମଧ୍ୟ ନାଟକ ବଢ଼ିଆ ପରିବେଷଣ କରୁଛନ୍ତି। ତାହା ମଧ୍ୟ ରଙ୍ଗମଞ୍ଚରେ ଅଭିନୟ ମାଧ୍ୟମରେ ଦେଖାଉଛନ୍ତି ଏବଂ ଗାୟକ ସମ୍ପୂର୍ଣ୍ଣ ସ୍ୱର ବସାଇବେ 20 ଜଣ ପାଳି ବାଡ଼ି ଧରୁଛନ୍ତି ଏବଂ କ୍ୟାସିଓ ବାଜୁଛି, ତାହା ନାଟକ ମଧ୍ୟରେ ଆମେ ପରିବେଷଣ କରୁଛୁ।
ଏହି ଯାତ୍ରା ଉତ୍ସବ ପୁରୁଣା ଦିନର ପରମ୍ପରାକୁ ଉଜ୍ଜୀବିତ କରିବା ସହ ଲୋକଙ୍କ ମନରେ ନୈତିକ ମୂଲ୍ୟବୋଧ ଜାଗ୍ରତ କରିଥାଏ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।